ଜମିବାଡ଼ି ବିବାଦକୁ ନେଇ ଦେଢ଼ଶୁର ଭାଇ ବୋହୂକୁ ମରଣାତ୍ମକ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତର ଉଳାସ ଗ୍ରାମର 9 ନମ୍ବର ୱାର୍ଡ ମେମ୍ବର ସୁଶାନ୍ତ ବିଶ୍ୱାଳ ଓରଫ ବୁଲା ଏବଂ ପ୍ରଶାନ୍ତ ବିଶ୍ୱାଳ ଓରଫ ଧୁନିଆ ଉଭୟ ବସନ୍ତ କୁମାର ବିଶ୍ୱାଳଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବିଶ୍ୱାଳଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସନ୍ଧ୍ୟାରାଣୀ ବିଲରୁ କାମ ସାରି ଫେରୁଥିବା ସମୟରେ ଦେଢ଼ଶୁର ବୁଲା ଏବଂ ଧୁନିଆ ହଠାତ୍ ଆସି ସନ୍ଧ୍ୟାରାଣୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ସନ୍ଧ୍ୟାରାଣୀଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଯାହାକୁ ନେଇ ସନ୍ଧ୍ୟାରାଣୀ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜଣେ ଲୋକ ପ୍ରତିନିଧି ୱାର୍ଡ ମେମ୍ବର ସଭ୍ୟ ହୋଇ ଭାଇ ବୋହୂ ଉପରେ ଆକ୍ରମଣ କରିବା ଘଟଣା, ଏଭଳି ଅମାନୁଷିକ କାମ କରିବାକୁ ନେଇ ବିଭିନ୍ନ ସ୍ଥାନରେ ନିନ୍ଦା ସହିତ ଆଲୋଚନାର ବିଷୟ ପାଲଟିଛି। ତେବେ ଏଭଳି ଅମାନୁଷିକ କାର୍ଯ୍ୟକୁ ନେଇ ବାଲିକୁଦା ପୋଲିସ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।